ବଢ଼ିବ ଭତ୍ତା। ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଏବଂ କଳାକାରଙ୍କ ଭତ୍ତା ବଢ଼ିବା ନିଶ୍ଚିତ। ଗଜପତିର କାଶୀନଗର ସଭାରେ ଏକଥା କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଘୋଷଣା କରିବେ ବୋଲି କହିଛନ୍ତି ପାଣ୍ଡିଆନ। ଆଜି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି, ମୋହନା ଏବଂ କାଶୀନଗର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଭିକେ ପାଣ୍ଡିଆନ। ପାରଳାଖେମୁଣ୍ଡି ଷ୍ଟାଡିୟମ ପରିସରରେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ସଫଳତା ପାଇଁ କଠିନ ପରିଶ୍ରମ କରିବା ପାଇଁ ଆହ୍ୱାନ ଦେଇଥିଲେ। ସ୍ୱପ୍ନ ଦେଖୁଥିବା ପିଲାଙ୍କ ପାଇଁ 5ଟି ମନ୍ତ୍ର ଶିକ୍ଷା ଦେଇଥିଲେ ପାଣ୍ଡିଆନ। ନିୟମିତ ବ୍ୟାୟାମ, ଧ୍ୟାନ, ଦୈନିକ ଅନ୍ତତଃ 14 ଘଣ୍ଟା କଠିନ ପରିଶ୍ରମ ଏବଂ ସୋସିଆଲ ମିଡିଆକୁ ଦୈନିକ 1 ଘଣ୍ଟାରୁ କମ୍ ବ୍ୟବହାର କରିବା ଭଳି ମନ୍ତ୍ର ପାଳନ ପାଇଁ ଆହ୍ୱାନ ଦେଇଥିଲେ। ଏହାପରେ 5ଟି ଅଧ୍ୟକ୍ଷ ଯାଇଥିଲେ କାଶୀନଗର। ସେଠାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ 160 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଥିଲେ। ଆଉ ତାପରେ ରାମଗିରିରେ ଲୋକଙ୍କୁ ଉଦ୍ବୋଧନ ଦେବା ସହିତ ମୋହନା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ 160 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଥିଲେ। ଏହା ସହିତ ଆସନ୍ତା ମାସରୁ ଭତ୍ତା ଟଙ୍କା ବୃଦ୍ଧି ହେଉଥିବା ନେଇ ସୂଚନା ଦେଇଥିଲେ ଭିକେ ପାଣ୍ଡିଆନ।
ଭତ୍ତା କିଏ ବି ପାଉଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ଏବଂ ଭିନ୍ନକ୍ଷମ ଭତ୍ତା, କଳାକାର ଭତ୍ତା, ସବୁ ଭତ୍ତାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବଢ଼ାଇବା ପାଇଁ ଯାଉଛନ୍ତି। ଆପଣମାନେ ଖୁସି ଖବର ପାଇବେ ଖୁବ ଶୀଘ୍ର ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ଆସନ୍ତା ମାସରୁ ଭତ୍ତା ବଢ଼ାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ଯୋଜନା କରୁଛନ୍ତି। ଆପଣ ଖୁବ ଶୀଘ୍ର ତାଙ୍କ ମୁହଁରୁ ଏ ଖବର ପାଇବେ। ଆପଣମାନେ ସମସ୍ତ ସହଯୋଗ କରନ୍ତୁ। ଆମେ ସମସ୍ତେ ମିଶିକି ଭଲ କାମ କରିବା, ଓଡ଼ିଶାକୁ ଆଗେଇକି ନେବା, ଗୋଟେ ସଶକ୍ତ ଓଡ଼ିଶା କରିବା।
ଦୀର୍ଘ ବର୍ଷର।